ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 15, ଦେଶଭକ୍ତ ଲକ୍ଷ୍ମଣ ନାୟକ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ଦେଖ ପିଲାମାନେ, 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, ଖ ନମ୍ବର, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଲକ୍ଷ୍ମଣଙ୍କ ବାପା ଜୟପୁର ରାଜାଙ୍କ ଦ୍ୱାରା ମୁସ୍ତାଦାର ଭାବେ ନିଯୁକ୍ତି ପାଇଥିଲେ। ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳର ଗ୍ରାମମାନଙ୍କରୁ ଖଜଣା ଆଦାୟ କରୁଥିଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଲକ୍ଷ୍ମଣ ତାଙ୍କ ପିତାଙ୍କ ପରି କର୍ମଠ ଥିଲେ ଓ ନିଜ କାମ ନିଜେ କରିବାକୁ ଖୁବ୍ ଭଲ ପାଉଥିଲେ। ତାଙ୍କ ମନରେ ପର ଆପଣା ବା ଉଚ୍ଚ ନୀଚ ଭାବନା ନଥିଲା ଓ ସେ ସମସ୍ତଙ୍କ ସହ ମିଳିମିଶି ଚଳୁଥିଲେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଯେଉଁ ଯେଉଁ ନୀତି ନିୟମ ଗୁଡ଼ିକ ଗରିବ ବନବାସୀମାନଙ୍କ ଅସୁବିଧାର କାରଣ ହେଉଥିଲା, ସେଥିପାଇଁ ଲକ୍ଷ୍ମଣ ତାଙ୍କ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ତାପରେ ଦେଖ ପିଲାମାନେ, 1 ନମ୍ବର, ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରି ଉଠେ। ତ ପିଲାମାନେ, ତମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ଦେଖ କ'ଣ କହୁଛି। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା, ଆସ ଉତ୍ତର ଲେଖିବା। କ ନମ୍ବର, ଲକ୍ଷ୍ମଣ ଭୂମିଆ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଲକ୍ଷ୍ମଣଙ୍କ ବାପା ବୃଦ୍ଧ ହୋଇଯିବାରୁ ସେ ନିଜ ବଦଳରେ ଲକ୍ଷ୍ମଣଙ୍କୁ ମୁସ୍ତାଦାର କରିବାକୁ ପ୍ରସ୍ତାବ ଦେଲେ ଓ ଜୟପୁର ରାଜା ଏହାକୁ ସ୍ୱୀକାର କଲେ। ସେହି ଦିନଠାରୁ ସେ ଲକ୍ଷ୍ମଣ ଭୂମିଆ ବଦଳରେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହୋଇଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଲକ୍ଷ୍ମଣ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ। ଶେଷରେ ନିଜର ଜନ୍ମଭୂମିକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଜେଲରେ ଥିଲାବେଳେ ଲକ୍ଷ୍ମଣ କିପରି ଅବସ୍ଥାରେ ଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଜେଲରେ ଥିବାବେଳେ ଲକ୍ଷ୍ମଣ ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଥିଲେ। ଅତ୍ୟଧିକ ପରିଶ୍ରମ ପରେ ଖାଦ୍ୟ ଭାବେ ଗୋଡ଼ି ମିଶା ଭାତ, ପୋଡ଼ା ମାଠିଆ ରୁଟି ଓ ପାଣିଆ ଡାଲି ମିଳୁଥିଲା। ସେ ଜେଲରେ ଥିଲାବେଳେ ସବୁ ଦୁଃଖ କଷ୍ଟକୁ ନୀରବରେ ସହିଯାଉଥିଲେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର କ'ଣ କ'ଣ ଅସୁବିଧା ହେଲା? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ସେ ତାଙ୍କର ମୁସ୍ତାଦାର ପଦ ହରାଇଥିଲେ ଓ ଜୟପୁର ରାଜା ତାଙ୍କୁ ଦେଇଥିବା ଜମି ମଧ୍ୟ ଛଡ଼େଇ ନେଇଥିଲେ। ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ତ ପିଲାମାନେ, ତୁମର ଘ ନମ୍ବର ସରିଲା। ଏବେ ଆମେ 1 ନମ୍ବର ଦେଖିବା। ତାପରେ ଦେଖ ପିଲାମାନେ, 1 ନମ୍ବର, ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଲକ୍ଷ୍ମଣଙ୍କୁ ଫରେଷ୍ଟର ଗାର୍ଡ ଜି ରାମାୟାଙ୍କୁ ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ଫାଶୀ ଦଣ୍ଡ ମିଳିଲା। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି, ସରଳ ଭାଷାରେ ବୁଝେଇ ଲେଖିବା। ତ ଦେଖ ପିଲାମାନେ, କ ନମ୍ବର, ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତ ପିଲାମାନେ, ଆମେ ସରଳ ଭାଷାରେ ବୁଝେଇ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଆକାଶରେ ଯଦି ସୂର୍ଯ୍ୟ ଡଟ୍ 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 ନିଶ୍ଚୟ ସ୍ୱାଧୀନ ହେବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ବୀରପୁରୁଷ ଲକ୍ଷ୍ମଣ ନାୟକଙ୍କ ଦେଶଭକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳର ମୁସ୍ତାଦାର ପଦଲାମ ନାୟକର ଘରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ କର୍ମଠ ଓ ଦେଶଭକ୍ତ ବ୍ୟକ୍ତି। ଅନ୍ୟାୟ ହେଉଥିବାର ଦେଖିଲେ ତାଙ୍କ ମନ ବିଦ୍ରୋହ କରି ଉଠୁଥିଲା। ତାଙ୍କ ବାପା ବୃଦ୍ଧ ହୋଇଯିବାରୁ ଲକ୍ଷ୍ମଣ ନାୟକ ତାଙ୍କ ସ୍ଥାନରେ ମୁସ୍ତାଦାର ରୂପେ ନିଯୁକ୍ତି ହେଲେ। ସେ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ।
ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ଆଦି କର୍ମୀଙ୍କ ପ୍ରଭାବରେ ସେ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଭାଗ ନେଇ ଜେଲ୍ ଯାଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବାରୁ ସେ ନିଜର ମୁସ୍ତାଦାର ପଦବୀ ଓ ତାଙ୍କୁ ମିଳିଥିବା ଜମି ମଧ୍ୟ ହରାଇଲେ। ତଥାପି ସେ ଅବିଚଳିତ ରହୁଥିଲେ। ସେ ଭାବୁଥିଲେ, ମାଟି ମାଆର ଦୁଃଖ ଘୁଞ୍ଚାଇବା ପାଇଁ ତାଙ୍କୁ ଦୁଃଖ ସହିବାକୁ ହେବ। ତାଙ୍କର ଏକମାତ୍ର ଆଶା ଥିଲା ଦେଶର ସ୍ୱାଧୀନତା। ତାଙ୍କୁ ଫରେଷ୍ଟର ଗାର୍ଡ଼ ଜି ରାମୟାଙ୍କୁ ହତ୍ୟା କରିଥିବାର ମିଥ୍ୟା ମକଦ୍ଦମାରେ ଫାଶୀଦଣ୍ଡ ଆଦେଶ ହୋଇଥିଲା। ସେ ଫାଶୀକୁଣ୍ଡ ଆଡ଼କୁ ଯିବାବେଳେ ରାମଧୁନ ଗାଇ ଗାଇ ଯାଉଥିଲେ। ତାଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, "ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ।" ଏଥିରୁ ଜନ୍ମଭୂମି ପ୍ରତି ତାଙ୍କର କେତେ ମମତା ଥିଲା, ତାହା ଅନୁମାନ କରିହୁଏ। ତ ପିଲାମାନେ, ତୁମର କ ନମ୍ବର ସରିଗଲା। ଏବେ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶି ଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ତ ପିଲାମାନେ, ଏହାକୁ ମଧ୍ୟ ଆମେ ସେଭଳି ସରଳ ଭାଷାରେ ଲେଖିବା ପିଲାମାନେ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ଲକ୍ଷ୍ମଣ ନାୟକ ଶରୀର ଡଟ୍ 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 ରହିଯାଇଛନ୍ତି ଜନମାନସରେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟରୁ ଆନିତ। ଏଠାରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ବୀରପୁରୁଷ ଲକ୍ଷ୍ମଣ ନାୟକ ଇତିହାସରେ ତାଙ୍କର ଦେଶଭକ୍ତି ଯୋଗୁଁ ଅମର ହୋଇ ରହିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଲକ୍ଷ୍ମଣ ନାୟକ ଜଣେ ଦେଶଭକ୍ତ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ। ଦେଶର ମୁକ୍ତି ସଂଗ୍ରାମରେ ଝାସ ଦେଇ ସେ ଜେଲ୍ ଦଣ୍ଡ ମଧ୍ୟ ଭୋଗିଥିଲେ। ଜେଲରେ ବନ୍ଦୀ ଭାବରେ ଅକଥନୀୟ ଯାତନା ମଧ୍ୟ ସହିଥିଲେ, କେବଳ ନିଜର ମାଟି ମାଆକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ। ତାଙ୍କ ଜୀବନ ଦେଶ ପାଇଁ ଉତ୍ସର୍ଗୀକୃତ ଥିଲା। ସେ ଧନୀ ଗରିବ, ପର ଆପଣା ଓ ଉଚ୍ଚ ନୀଚ ଭେଦଭାବ ଭୁଲି ସମସ୍ତଙ୍କୁ ଆପଣାର କରିପାରିଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ମାତିଲି ଥାନା ଘେରାଉ କରିବାକୁ ଗଲାବେଳେ ଦୁର୍ଘଟଣାବଶତଃ ପୁଲିସ ଗୁଳିରେ ଫରେଷ୍ଟର ଗାର୍ଡ଼ ଜି ରମୈୟାଙ୍କୁ ମୃତ୍ୟୁ ହେଲା। ଲକ୍ଷ୍ମଣ ନାୟକଙ୍କୁ ଫରେଷ୍ଟର ଗାର୍ଡ଼ ଜି ରମୈୟାଙ୍କ ହତ୍ୟା ଅଭିଯୋଗରେ ମିଥ୍ୟା ମକଦ୍ଦମା ହୋଇ ଫାଶୀ ଦଣ୍ଡାଦେଶ ହୋଇଥିଲା। ସେ 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ଫାଶୀ ପାଇଥିଲେ। ତାଙ୍କ ମୃତ୍ୟୁ ଘଟିଛି ସତ, ହେଲେ ଆଜି ବି ସେ ତାଙ୍କର ଦେଶପ୍ରେମ ପାଇଁ ଅମର ହୋଇ ରହିଛନ୍ତି। ତାଙ୍କ ଶରୀର ମାଟିରେ ମିଶି ଯାଇଛି ସତ, କିନ୍ତୁ ସେ ଦେଶର ସ୍ୱାଧୀନତା ପାଇଁ କାର୍ଯ୍ୟ କରି ଅମରତ୍ୱ ପ୍ରାପ୍ତ ହୋଇଛନ୍ତି। ସେ ଆଜି ଲୋକମାନଙ୍କ ହୃଦୟରେ ବଞ୍ଚି ରହିଛନ୍ତି। ଆଜି ବି ଓଡ଼ିଆବାସୀ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ତ ପିଲାମାନେ, ତୁମର ଖ ନମ୍ବର ସରିଗଲା। ତ ପିଲାମାନେ, ତୁମର 3 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେପରି ସଶ୍ରମ, ସେହିପରି ଶବ୍ଦର ଆରମ୍ଭରେ ସ ଯୋଗ ହୋଇଥିବା କେତୋଟି ଶବ୍ଦ ଲେଖିବା। ଶବ୍ଦ ଆରମ୍ଭରେ ସ ଯୋଗ ହୋଇଥିବା କେତୋଟି ଆମେ ଶବ୍ଦ ଲେଖିବା ଏଠାରେ। ସେବେଳେ ଉତ୍ତର କ'ଣ ହେବ ଦେଖ। ସଫଳ। ଆଉ କ'ଣ ହେଇପାରିବ? ସବଳ। ଆଉ କ'ଣ ହେଇପାରିବ? ସଗର୍ବ, ସକ୍ଷମ, ସଯତ୍ନ, ସଭିରାମ, ସପରିବାର, ସବିନୟ, ସପତ୍ନୀ, ସବିଶେଷ, ସପିଣ୍ଡ, ସବିସ୍ମୟ। ପିଲାମାନେ, ଲେଖିଦେଲ ପିଲାମାନେ ଉତ୍ତରଟି? ତ ପିଲାମାନେ, ତୁମ 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖିବା। ତ ପିଲାମାନେ ଦେଖ, କ ନମ୍ବର, ଅବିଭକ୍ତ, ଅବିଭକ୍ତ, ଅବିଭକ୍ତ। ଏହା ମଧ୍ୟରେ ଠିକ୍ କେଉଁଟା ହେବ ପିଲାମାନେ? ଅବିଭକ୍ତ, ଏଇଟା ଠିକ୍ ହେବ ନା ନାଇଁ? ତାହେଲେ ତୁମେ ଏଠାରେ ଏହାକୁ ଲେଖିବ ଅବିଭକ୍ତ। ତାପରେ ଦେଖ ଖ ନମ୍ବର, ଶୋଷିତ, ଶୋଷିତ, ଶୋଷିତ। ଏଇ ତିନିଟା ଶୋଷିତ ମଧ୍ୟରେ ଠିକ୍ କେଉଁଟା ହେବ ପିଲାମାନେ? ପ୍ରଥମ ଏଠି ଠିକ୍ ହେବ ଶୋଷିତ। ତାହେଲେ ତୁମେ ଏଠାରେ ଏହାକୁ ଲେଖିବ। ତାପରେ ଗ ନମ୍ବର, ଶିକାର, ଶିକାର, ଶିକାର। ଏହା ମଧ୍ୟରେ ଠିକ୍ କେଉଁଟା ହେବ ପିଲାମାନେ? ସ୍ୱୀକାର, ଏଇଟା ତୁମର ଠିକ୍ ହେବ। ତାହେଲେ ତୁମେ ଏଠାରେ ଲେଖିଦେବ ସ୍ୱୀକାର। ତାପରେ ଦେଖ ଘ ନମ୍ବର, ମୁସାଦାର, ମୁସ୍ତାଦାର, ମୁସାଦାର। ଏହା ମଧ୍ୟ ଠିକ୍ କେଉଁଟା ହେବ ପିଲାମାନେ? ମୁସ୍ତାଦାର ନା ନାଇଁ? ତାହେଲେ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ ୱ ନମ୍ବର, ମୁହୂର୍ତ୍ତ, ମୁହୂର୍ତ୍ତ, ମୁହୂର୍ତ୍ତ। ଏହା ମଧ୍ୟରୁ ଠିକ୍ କେଉଁଟା ହେବ ପିଲାମାନେ? ମୁହୂର୍ତ୍ତ, ପ୍ରଥମଟା ଠିକ୍ ହେବ। ତୁମେ ଏଠାରେ ତାହେଲେ ଲେଖିଦେବ ମୁହୂର୍ତ୍ତ। ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 6 ନମ୍ବର। ତାପରେ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ ପଢ଼ିବା। ବନରେ ବାସ କରୁଥିବା ଲୋକଙ୍କୁ ବନବାସୀ କୁହ। ତେବେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବାସ କରୁଥିବା ଅର୍ଥ ପ୍ରକାଶ କରୁଛି, ସେଗୁଡ଼ିକୁ ବାଛି ବାକ୍ୟରେ ବ୍ୟବହାର କରିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ପଲ୍ଲୀବାସୀ। ପଲ୍ଲୀବାସୀମାନେ ଖୁବ୍ ସରଳ ଓ ନିରୀହ ଅଟନ୍ତି। ଆଉ କ'ଣ ହେଇପାରିବ? ନଗରବାସୀ। ନଗରବାସୀମାନେ ଅଧିକ ସୁଖ ସୁବିଧା ଉପଭୋଗ କରନ୍ତି। ତାପରେ ଆଉ କ'ଣ ହେଇପାରିବ? ଗ୍ରାମବାସୀ।
ଗ୍ରାମବାସୀମାନେ ଚୋରକୁ ଧରି ନିସ୍ତୁକ ପିଟିଲେ। ଆଉ କ'ଣ ହେଇପାରିବ? ଭାରତବାସୀ। ଆମେ ସମସ୍ତେ ଭାରତବାସୀ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 7 ନମ୍ବର। ତ ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଲକ୍ଷ୍ମଣ ଶବ୍ଦଟି ବଦଳାଇ ତା ସ୍ଥାନରେ ଉପଯୁକ୍ତ ପଦ ବସାଅ। ଯେପରି ଲକ୍ଷ୍ମଣଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ତାଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା, ସେଇଭଳି ଆମେ ତାହାକୁ ଲେଖିବା। ଦେଖ ପିଲାମାନେ, କ ନମ୍ବର ଦେଖ, ଦେଶ ପାଇଁ ପ୍ରାଣବଳି ଦେଇ ଲକ୍ଷ୍ମଣ ଅମର ହୋଇଛନ୍ତି। ତାହାକୁ ଆମେ ବଦଳେଇ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ? ଲକ୍ଷ୍ମଣ ଜାଗାରେ ଆମେ ବଦଳେଇ ଦେବା। ତାହେଲେ କ'ଣ ହେବ ଉତ୍ତରଟି? ଦେଶ ପାଇଁ ପ୍ରାଣବଳି ଦେଇ ସିଏ ଅମର ହୋଇଛନ୍ତି। ତାପରେ ଦେଖ ପିଲାମାନେ, ଖ ନମ୍ବର, ଲକ୍ଷ୍ମଣ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେଭଳି ପିଲାମାନେ, ଯେଉଁ ଲକ୍ଷ୍ମଣ ଲେଖାଯାଇଛି ତାହାକୁ ଆମେ ଚେଞ୍ଜ କରିଦେବା ବା ଅଲଗା ସେଠାରେ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ, ସେ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର, ବାପା ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଏଠି ମଧ୍ୟ ସେଭଳି ଲକ୍ଷ୍ମଣ ଶବ୍ଦକୁ ଉଠାଇ ଦେଇ ଅନ୍ୟ ଏକ ଶବ୍ଦ ବସେଇବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ, ବାପା ତାଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ସଂଗ୍ରାମୀମାନଙ୍କ ମଧ୍ୟରେ ଲକ୍ଷ୍ମଣ ଆଗୁଆ ଥିଲେ। ଏଠି ମଧ୍ୟ ସେଭଳି ପିଲାମାନେ, ଲକ୍ଷ୍ମଣ ଶବ୍ଦକୁ ଉଠାଇଦେବା, ଆଉ ଗୋଟେ ନୂଆ ଶବ୍ଦ ଯୋଡ଼ିବା, ନା ନାହିଁ? ତାହେଲେ ଉତ୍ତରଟି କ'ଣ ହେବ ଦେଖ, ସଂଗ୍ରାମୀମାନଙ୍କ ମଧ୍ୟରେ ସିଏ ଆଗୁଆ ଥିଲେ। ଏଠାରେ ସିଏ କିଏ? ଲକ୍ଷ୍ମଣ, ନା ନାହିଁ? ତାପରେ ଦେଖ ୱ ନମ୍ବର, ଲକ୍ଷ୍ମଣଙ୍କ ମୁହଁରୁ ରାମଧୁନ ବାହାରିଥିଲା। ଏଠି ମଧ୍ୟ ସେଇଭଳି ପିଲାମାନେ, ଲକ୍ଷ୍ମଣକୁ ଉଠାଇଦେବା। ତାହେଲେ ଉତ୍ତରଟି କ'ଣ ହେବ? ତାଙ୍କ ମୁହଁରୁ ରାମଧୁନ ବାହାରିଥିଲା। ତାପରେ ଦେଖ ପିଲାମାନେ, 6 ନମ୍ବର, ଲକ୍ଷ୍ମଣଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ଏଠି ମଧ୍ୟ ସେଇଭଳି ପିଲାମାନେ, ଲକ୍ଷ୍ମଣଙ୍କ ନାଁ ଉଠାଇ ଦେଇକି ଆମେ ଅଲଗା କିଛି ବ୍ୟବହାର କରିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ, ତାଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ତ ପିଲାମାନେ, ଲେଖିଦେଲେ ପିଲାମାନେ? ତ ପିଲାମାନେ, ତମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 8 ନମ୍ବର ପ୍ରଶ୍ନ ପଢ଼ିବା। କେତେକ ଶବ୍ଦର ପୂର୍ବରେ ଓ ଅକ୍ଷର ଲଗାଇଲେ ତାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହୋଇଥାଏ। ଯେପରି ଅଘଟଣ ଶବ୍ଦ ଘଟଣ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି। ସେହିପରି ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଓ ଲାଗିଥିବାରୁ ବିପରୀତ ଅର୍ଥକୁ ବୁଝାଉଛି, ସେଗୁଡ଼ିକୁ ବାଛି ଲେଖିବା। ଅବିଭକ୍ତ, ଅଞ୍ଜଳି, ଅସଜ, ଅଫିସ, ଅଲୋଡ଼ା, ଅଦାଲତ, ଅଙ୍ଗୁର, ଅଦରକାରୀ, ଅଖିଆ, ଅବାଟ। ଯେଉଁଗୁଡ଼ିକର ବିପରୀତ ଅର୍ଥ ବୁଝିବ, ତାକୁ ଆମେ ବାଛି ଅଲଗା ଲେଖିବା, ନା ନାହିଁ? ତାହେଲେ ଏଠାରେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ଅବିଭକ୍ତ ଏଠି ଲେଖିପାରିବ ପିଲାମାନେ, ଅବିଭକ୍ତ ହେଇପାରିବ। ଆଉ କ'ଣ? ଅସହଜ, ଅସହଜ ହେଇପାରିବ। ଆଉ କ'ଣ ହେଇପାରିବ ପିଲାମାନେ? ଅଲୋଡ଼ା, ନା ନାହିଁ? ଆଉ କ'ଣ ହେଇପାରିବ? ଅଦରକାରୀ, ଅଦରକାରୀ। ଆଉ କ'ଣ ହେଇପାରିବ? ଅଖିଆ, ନା ନାହିଁ? ଆଉ କ'ଣ ହେଇପାରିବ? ଅବାଟ। ଏଇ ଛଅଟି ହିଁ ହେବ। ହେଲେ କି ପିଲାମାନେ? ତ ପିଲାମାନେ, ତମର 8 ନମ୍ବର ଉତ୍ତର ଲେଖିଦେଲ ପିଲାମାନେ। ତ ପିଲାମାନେ, ତମର 8 ନମ୍ବର ପ୍ରଶ୍ନର ଉତ୍ତର ସରିଗଲା। ଏବେ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। ଯେପରି ଶୋଷିତ ଶବ୍ଦଟି ଶୋଷଣରୁ ଗଠିତ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କେଉଁ ଶବ୍ଦରୁ ଗଠିତ ହୋଇଛି ଲେଖି ସେହି ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। ଶାସିତ। ଶାସିତରୁ କ'ଣ ହେଇପାରିବ ପିଲାମାନେ? ଶାସନ, ନା ନାହିଁ? ତୁମେ ଏଠି ଲେଖିଦେବ ଶାସନ। ଶାସନକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ ଏଠାରେ ଲେଖିବ? ପୂର୍ବରୁ ବିଦେଶୀମାନେ ଆମକୁ ଶାସନ କରୁଥିଲେ। ହେଲା କି ପିଲାମାନେ? ତାପରେ ଦେଖ, ବର୍ଜିତ। ବର୍ଜିତରୁ ସେଭଳି କ'ଣ ହେବ? ବର୍ଜନ। ତୁମେ ଏଠାରେ ଲେଖିଦେବ, ନା ନାହିଁ? ବର୍ଜନକୁ ନେଇକି ଗୋଟିଏ ବାକ୍ୟ ଲେଖିବ। ଏଠାରେ ଲେଖିବ, କ'ଣ ଲେଖିବ? ଶିକ୍ଷକ ପିଲାମାନଙ୍କ ଉପରେ ରାଗିଯାଇ ଶ୍ରେଣୀଗୃହ ବର୍ଜନ କଲେ। ତାପରେ ଦେଖ, ଘୋଷିତ। ଘୋଷିତରୁ ସେଭଳି କ'ଣ ହେବ? ଘୋଷଣା। ତୁମେ ଲେଖିଦେବ ଘୋଷଣା। ଘୋଷଣାକୁ ନେଇ ଗୋଟିଏ ବାକ୍ୟ ଲେଖିବ। କ'ଣ ହେବ? ସମସ୍ତଙ୍କୁ ମୌଳିକ ଅଧିକାର ସୁରକ୍ଷା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ତାପରେ ଦେଖ ପିଲାମାନେ, ଦୂଷିତ। ଦୂଷିତରୁ ସେଭଳି କ'ଣ ହେବ? ପ୍ରଦୂଷଣ। କ'ଣ ଲେଖିବ ପିଲାମାନେ? ପ୍ରଦୂଷଣ। ପ୍ରଦୂଷଣକୁ ନେଇ ଗୋଟିଏ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ ଏଠାରେ ଲେଖିବ? ଏବେ ବାୟୁମଣ୍ଡଳର ପ୍ରଦୂଷଣ ହେତୁ ନାନା ସମସ୍ୟା ସୃଷ୍ଟି ହେଉଛି। ତାପରେ ଦେଖ ପିଲାମାନେ, ତୃଷିତ। ତୃଷିତରୁ କ'ଣ ହେବ ପିଲାମାନେ? ନା ତୁଷା। ଏଠି ତୁମେ ଲେଖିଦେବ ତୁଷା। ତୁଷାକୁ ନେଇକି ଗୋଟିଏ ତୁମେ କ'ଣ ଲେଖିବ? ବାକ୍ୟ ଲେଖିବ। ଜଳପାନ କରି ତୁଷା ନିବାରଣ କର। ତାପରେ ଦେଖ ପିଲାମାନେ, ଗର୍ବିତ। ଗର୍ବିତରୁ କ'ଣ ହେବ ପିଲାମାନେ? ଗର୍ବ।
ଏଟା ତୁମେ ଲେଖିଦେବ ଗର୍ବ। ଗର୍ବକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ହେବ? ଏଠାରେ ତୁମେ ଲେଖିବ, ଗର୍ବ ଅହଙ୍କାର ମଣିଷର ପରମ ଶତ୍ରୁ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ଦେଖ ତଳକୁ ପିଲାମାନେ, ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏଇ ପ୍ରକାର ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ଯାଏ ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।